ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କାମାକ୍ଷାନଗର ତହସିଲ ଅନ୍ତର୍ଗତ ଧୋବାବାହିଳୀ ଗାଁରେ ଗ୍ରାମ୍ୟ ରାସ୍ତାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀଙ୍କ ଅଭିଯୋଗ। ସୂଚନା ଅନୁସାରେ, ସର୍ବେଶ୍ୱର ପତିଙ୍କ ନାଁରେ ଥିବା ଜାଗାକୁ ଏକ ଗ୍ରାମ୍ୟ ରାସ୍ତା ସଂଯୋଗ କରୁଛି। ଏ ରାସ୍ତାରେ ଗାଁର ସମସ୍ତେ ଚଳପ୍ରଚଳ କରନ୍ତି। କିନ୍ତୁ ଉକ୍ତ ରାସ୍ତାରେ କାର୍ତ୍ତିକେଶ୍ୱର ପୂଜା ସମୟରେ ତଳସାହିର କିଛି ଲୋକ ଅସ୍ଥାୟୀ ଭାବେ ପୂଜା କରିଥାନ୍ତି। କିନ୍ତୁ ଏବେ ସେ ଜାଗାରେ ଏକ ସ୍ଥାୟୀ ଆଜବେଷ୍ଟ ଘର ନିର୍ମାଣ କରିବାରୁ ସର୍ବେଶ୍ୱର ପତିଙ୍କ ପରିବାର ଲୋକଙ୍କୁ ତାଙ୍କ ଜାଗାରେ ଯିବାକୁ ଅସୁବିଧା ହୋଇଛି। ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଏ ଅଭିଯୋଗକୁ ଆଧାର କରି ଅପରପକ୍ଷକୁ ଦୁଇଥର କ ଓ ଖ ନୋଟିସ୍ ମଧ୍ୟ ମିଳିଛି। କିନ୍ତୁ 2 ବର୍ଷ ମଧ୍ୟରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନି। ଏଥିପାଇଁ ଅଭିଯୋଗକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହି କାର୍ତ୍ତିକେଶ୍ୱର ପୂଜା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ କରାନଯାଏ, ତେବେ ଅଭିଯୋଗକାରୀମାନେ ତହସିଲ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିବେ ବୋଲି କହିଛନ୍ତି। ଅପରପକ୍ଷରେ ତହସିଲଦାର କହିଛନ୍ତି ଯେ ପୂଜା ପରେ ଯଦି ଆଜବେଷ୍ଟ ଓ ସିମେଣ୍ଟ ପିଲର ନ ଖୋଲନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣଙ୍କ ପରିଚୟ?
ପ୍ରିୟବ୍ରତ ଦାସ, ତହସିଲଦାର, କାମାକ୍ଷାନଗର।
ସାର୍, ଧୋବାବାଳିରେ ଗୋଟେ
ନା, ମୁଁ ତ ବର୍ତ୍ତମାନ ଏବେ ଆମର କାମାକ୍ଷାନଗର ତହସିଲରେ ଜଏନ୍ କରିଛି ଏବଂ ଏ ସମ୍ପର୍କରେ ମଧ୍ୟ ମୋ ପାଖକୁ ଅଭିଯୋଗ ଆସିଥିଲା ଆଉ ୟାକୁ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ମୁଁ ଯାହା ସୂତ୍ରରୁ ଖବର ପାଇବାକୁ ଜାଣିବାକୁ ପାଇଲି ଯେ ସେଠି ଆଗରୁ ଦୀର୍ଘକାଳରୁ କାର୍ତ୍ତିକ ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି, କିନ୍ତୁ ସେଠି ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁ କରିଛନ୍ତି ସେଇଟା ଅବଷ୍ଟ୍ରକ୍ସନ୍ ହେଉଛି। ଯେଉଁ ରୋଡ଼ଟା ଅଛି ସେ ଗାଁ ଭିତରକୁ ଯିବା ପାଇଁ ଯେଉଁ ଘର ଗୁଡ଼ିକ ଅଛି, ତାଙ୍କର ଯେଉଁ ଆପ୍ରୋଚ୍ ରୋଡ଼ ସେଇଟା ଅବଷ୍ଟ୍ରକ୍ସନ୍ ହେଉଛି। ଆଉ ତାକୁ ଆମେ ସେଟାକୁ ଅତି ଶୀଘ୍ର ତା ଉପରେ ପଦକ୍ଷେପ ନେବୁ ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ତାଙ୍କର ପୂଜା ମୂର୍ତ୍ତି ଆରମ୍ଭ କରିଦେଲେଣି, ମୂର୍ତ୍ତି ତାଙ୍କର ପୂଜା ସରିଲା ପରେ ଆମେ ପଦକ୍ଷେପ ନେବୁ।
ଧୁଆଳି ଗାଁର ପ୍ରେସିଡେଣ୍ଟ ମୁଁ। ସେଇ ଘର ବିଷୟରେ ସେ ସୁଗୁଲପତି ଆଣିଥିଲେ, RI police department ଆସିଥିଲେ, ତ ଆମକୁ ଗାଁ ସଭାପତି ହିସାବରେ ଡାକିଥିଲେ। ତାଙ୍କର ବାହାରିଲା ଯେଉଁ ଗାଁର ରାସ୍ତା ଗୋଟେ ବାହାରିଲା ଖଣ୍ଡେ ବାଟ, ତା ଗାଁ ତାଙ୍କ ଯେଉଁ ଘର ବାରି ଥିଲା ତାଙ୍କ ସେଠିକି ରାସ୍ତାଟା ଜଏଣ୍ଟ ହେଇଛି। ତେଣୁ ଆମେ ଦେଖିଲୁ, ସିଏ ବି ପୋଲିସ RI କହିଲେ ତୁମେ ଛାଡ଼ିଦିଅ, ସେ ଆଉ ଛାଡ଼ିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମର ତ କିଛି ସେ ଆଇନର ଆଶ୍ରୟ ନେଇ ଯାହା କରିବା କଥା କରିବେ, ଆମେ ଆଉ କିଛି କହିପାରିବୁନି ଏଥିରେ।
ମାନେ ଏଇ ଯେଉଁ କାର୍ଯ୍ୟଟି କରାହେଇଛି ଏଇଟା ଆଇନ ନା ବେଆଇନ କାମ?
ଏଇଟା ତ ରାସ୍ତା ଉପରେ ହେଇଛି।
କ'ଣ କହିବେ?
ରାସ୍ତା ଉପରେ ତ ହେଇଛି, ନିଶ୍ଚିତ ବେଆଇନ। ତେଣୁ ଆମେ ଆଇନ ଆଉ କହିପାରିବୁ କି?
ହଁ, ନାଇଁ, ଯଦି ଏଇ ସବୁ ବିରୁଦ୍ଧରେ ଆମ ତହସିଲଦାର ହଉ ବା ସବକଲେକ୍ଟର ହଉ ବା ପୋଲିସ ହଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣଙ୍କ କିଛି ଆପତ୍ତି ଅଛି କି?
ଆମର କିଛି ଆପତ୍ତି ନାହିଁ।
ଆପଣ ପରିଚୟ?
ମୋ ନାଁ ସୁଖଦେବପତି ଓରଫ ସୁଗୁଲପତି, ଗ୍ରାମ ଧୁଆବାଳି, ପୋଷ୍ଟ ତୁମସିଙ୍ଗା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। RI ତ ଟିକେ ମୁଁ ଆଗ ଗ୍ରାମରେ ମିଟିଂ କଲି, ଆର୍ଆଇଙ୍କୁ ବି ଆଶ୍ରୟ ନେଲି, ତହସିଲ ଆଶ୍ରୟ ନେଲି। ଉପରୁ ନୋଟିସ୍ ଆସିଲା, କ ନୋଟିସ୍ ଆସିଲା, ଖ ନୋଟିସ୍ ଆସିଲା। RI ବି ମନା କଲେ ଯେ ଜାଗାରେ କାମ କିଛି କର ନାହିଁ। ତାପରେ ସେ ଘର ପାଇଁ ବି ନୋଟିସ୍ ଆସିଲା ପରେ ବି କହିଲେ ଘର ଭାଙ୍ଗି ଦେବା ପାଇଁ ଏଭିକ୍ସନ୍ ଫର୍ କରିବେ ବୋଲି କହିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ କରିନି ମୁଁ ଜାଣିନି। ମୁଁ ବହୁତ ଗୋଟେ ବର୍ଷ ହେଲା ବହୁତ ହଇରାଣ ହେଇଗଲିଣି। ଆଉ ମୁଁ ଠାକୁରଙ୍କ ଏଠି କାର୍ତ୍ତିକେଶ୍ୱର ପୂଜା କରୁଛନ୍ତି ସେମାନେ ବର୍ଷକୁ ଥରେ, ସେମାନେ 8-10 ଦିନ ପୂଜା କରିବା ପାଇଁ ମୋର ପୂଜା ପାଇଁ କୌଣସି ବିରୋଧ ନାହିଁ। ସେମାନେ ଟେଣ୍ଟ କରି ପୂଜା କରିବେ। ଏଇ ଯେଉଁ ଆଜବେଷ୍ଟ ଘର ଅଛି, ରାସ୍ତାରୁ ଘର ଉଠିଯିବା ଦରକାର। ଏଠି ଯଦି ପୂଜା କରିବେ, ଟେଣ୍ଟ କରି ପୂଜା କରିବେ। ଯଦି ଘର ରହିବ, ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆମ ପରିଚୟ?
ରାଜେଶ କୁମାର ସାହୁ, ଘର ଧୋବାବାଳି।
କ'ଣ କହିବେ, ବର୍ତ୍ତମାନ ସରକାର ପକ୍ଷରୁ ଆକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାହେଉଛି?
ଆମେ ମୁଁ ତ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ପୂଜା କରୁଛି, 17 ବର୍ଷ ହେଲା। ମୁଁ ଏଠି ଜାଣିଛି ଯେ ପୂଜା ଘର ଆମର ଥିଲା, କିନ୍ତୁ ମୁଁ ଆଉ ଜାଣିନି ଯେ କାହା ଜାଗା କ'ଣ ଜାଣିଛି। ଆମେ ଜାଣିଛୁ ତ ଏଇଟା କାର୍ତ୍ତିକେଶ୍ୱର ପୂଜା ହୁଏ।
ସେଥିପାଇଁ କ'ଣ କହୁଛି, କ'ଣ ଆପଣ ଆପତ୍ତି ଅଭିଯୋଗ କ'ଣ ଅଛି?
ସେଟା ମୋର କିଛି କ'ଣ ଆପତ୍ତି ଆଉ?
ନା, ଯଦି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଏ ତାହେଲେ ଗ୍ରହଣ କରିବେ?
ଗ୍ରହଣ କରାହେବ, ଆଉ କ'ଣ କରାହେବ।
ଢେଙ୍କାନାଳ କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।